ବିଦାୟ ନେଇଛି ପୁରୁଣା ବର୍ଷ, ନୂତନ ବର୍ଷ 2026 ସମସ୍ତଙ୍କ ପାଇଁ ଭଲ ଏବଂ ମଙ୍ଗଳମୟ ହେଉ। ସେଥିପାଇଁ କଟକର ଅଧିଷ୍ଠାତ୍ରୀ ଦେବୀ କଟକ ଚଣ୍ଡୀଙ୍କ ଦର୍ଶନ କରିବା ସହିତ ବିଶ୍ୱ ମଙ୍ଗଳ କାମନା କରିଛନ୍ତି କଟକ ବାସିନ୍ଦା। ତେବେ କଟକରେ ନୂତନ ବର୍ଷକୁ କିଭଳି ସ୍ୱାଗତ କରିଛନ୍ତି ଏବଂ କଟକ ଚଣ୍ଡୀଙ୍କ ପାଖରେ କ'ଣ କାମନା କରିଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ପ୍ରତିନିଧି କିରଣ କାନୁନ।
ବିଦାୟ ନେଇଛି ପୁରୁଣା ବର୍ଷ 2025 ଆଉ 2026 ଆଗମନରେ ପ୍ରଭୁଙ୍କ ଦର୍ଶନ କରି କଟକ ଚଣ୍ଡୀଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ଆସିଛନ୍ତି। ଆମେ ମଧ୍ୟ ନ୍ୟୁଜ୍ 7 ତରଫରୁ ଆସିଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚଣ୍ଡୀ ମନ୍ଦିରର ଦୃଶ୍ୟ। କାହିଁକି ନା ସମସ୍ତେ ଚାହାନ୍ତି ବର୍ଷ ମଙ୍ଗଳମୟ ହେଉ। ଯଦିଓ ଇଂରାଜୀ କ୍ୟାଲେଣ୍ଡର ଆଜି ହେଉଛି ନୂତନ ବର୍ଷ, ଟିକି ପିଲାଠାରୁ ବୟସ୍କ ଲୋକ ସମସ୍ତେ ଆସିଛନ୍ତି ଏବଂ ଧାଡ଼ି ଦର୍ଶନରେ ଯାଉଛନ୍ତି। ଇଏ ହେଉଛି ମା କଟକ ଚଣ୍ଡୀ, ଯାହା ଅଧିଷ୍ଠାତ୍ରୀ ଦେବୀ କୁହାଯାଏ। ସେଠି ଦର୍ଶନ କରୁଛନ୍ତି, ସମସ୍ତେ ଲାଇନରେ ଆସୁଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ମନ୍ଦିର ପକ୍ଷରୁ ବ୍ୟବସ୍ଥା କରାଯାଇଛି, ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ କେମିତି ଭିଡ଼ ରହିଛି ଏବଂ ମାଆଙ୍କ ଟିକେ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ। ସମସ୍ତେ ଆଶୀର୍ବାଦ ନେଉଛନ୍ତି, ବର୍ଷ 2026 ସମସ୍ତ ପାଇଁ ମଙ୍ଗଳମୟ ହେଉ।
ମନ୍ଦିରରେ ବହୁତ ଭଲ ଲାଗୁଛି, ଆସିଛୁ, ମନ୍ଦିରରେ ଭିଡ଼ ହେଇଛି, ମାଆଙ୍କୁ ଦର୍ଶନ କରିବାର ଯେଉଁ ସୁଯୋଗ ମିଳିଛି। ମାଆଙ୍କ କୃପା କେମିତି 2026ଟା ସମସ୍ତଙ୍କ ପାଇଁ ସୁଖମୟ ହଉ, ସମସ୍ତଙ୍କ ପାଇଁ ଭଲ ଆଣିଦେଉ, ସେତିକି କାମନା। ଆଶୀର୍ବାଦ କରନ୍ତୁ ଆମ ଉପରେ, ଦେହ ସମସ୍ତଙ୍କର ଭଲ ରହୁ ଏ ବର୍ଷ ସମସ୍ତଙ୍କର। Thank you.
ଶୁଣୁଥିଲେ, ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିବା ପାଇଁ ସମସ୍ତେ ଆସିଛନ୍ତି।
First of all, a very happy new year to all of you. ଜୟ ମା କଟକ ଚଣ୍ଡୀ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ମା। ମାଙ୍କ ଦୟାରୁ ଯେମିତି ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ବାସ୍ ଏତିକି ଗୁଡ୍ ୱିଶେସ୍ ଦେବାକୁ ଚାହୁଁଛି।
ପରିବାର ସହିତ ବିଶ୍ୱର କଲ୍ୟାଣ।
ହଁ, ଯାହା ବି ହେଲେ ନିହାତି ଦରକାର। ଯାହା ଯୁଗ ହେଲାଣି, ଆଉ କିଛି ନ ଭାବିଲେ ବି ନ ହୁଏ।
ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ଆଜି ଦର୍ଶନ କରୁଛନ୍ତି, କ'ଣ ମାନେ କଲ୍ୟାଣ ତ ସବୁ ମାଗିବାକୁ ଆସିଛନ୍ତି ଠାକୁରାଣୀଙ୍କ ପାଖରେ।
ମାଆଙ୍କ ପାଖକୁ ଆମେ ଆସିଛୁ, ମାଆଙ୍କୁ ଆମେ ମାଗୁଛୁ ଏତିକି, ବିଶ୍ୱବାସୀଙ୍କୁ ସମସ୍ତେ ସୁଖ ଶାନ୍ତି ଭରି ଦଉନ୍ତୁ ନୂଆ ବର୍ଷରେ, ଏତିକି ମାଗୁଛୁ।
ଆପଣ ଦେଖିପାରୁଥିବେ, ଲମ୍ବା ଲାଇନ୍ ରହିଛି, କ୍ୟାମେରା ପର୍ସନ ଦେଖାଉଛନ୍ତି, ସମ୍ପୂର୍ଣ୍ଣ ବାହାରକୁ ମଧ୍ୟ ଲାଇନ୍ ରହିଛି। ବୟସ୍କ ଲୋକମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଟିକେ ମାଆଙ୍କ ଦର୍ଶନ କରିବେ, କାହିଁକି ନା ବିଦାୟ ନେଇଯାଇଛି ପୁରୁଣା ବର୍ଷ, ଇଂରାଜୀ ନବବର୍ଷ, ଇଂରାଜୀ ପୁରୁଣା ବର୍ଷ। ଆମେ ଆଉ ଜଣେ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି, କ'ଣ କାମନା କରିବେ?
ଯାହା ମା କରିବେ, ଆମେ କିଛି କରିବାର ନାହିଁ।
ସବୁ ସେଇ ଆଶୀର୍ବାଦ କାମନା କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ଯେଉଁ ଭିଡ଼ ରହିଛି, ମହିଳା ଭକ୍ତଙ୍କଠୁ ଆରମ୍ଭ କରିକି ପୁରୁଷ ଭକ୍ତ ଏ ମାଆଙ୍କ ପାଖରେ କାମନା କରୁଛନ୍ତି। ଆମେ ଟିକେ କଥା ହେବା। ସାର୍, 2025 ବିଦାୟ ନେଲା, ସୁଖ ଦୁଃଖ ଥିବ, 2026 କ'ଣ କାମନା କରିବେ ମାଆଙ୍କ ପାଖରେ?
2026ରେ ବିଶ୍ୱ ଶାନ୍ତି, ବିଶ୍ୱର ଶାନ୍ତି ବଜାୟ ରହୁ, କୌଣସି ପ୍ରକାର କାହାର କିଛି ଅସୁବିଧା ନ ହେଉ ଏବଂ ସମସ୍ତଙ୍କର ଶୁଭକାମନା ହେଉ।
ଇଏ ହେଉଛନ୍ତି ମା ଆମ କଟକର ଅଧିଷ୍ଠାତ୍ରୀ ଦେବୀ। ଯେମିତି ପୁରୀ ଜଗନ୍ନାଥ ଆମର ଧାମ, ଇଏ ବି ଆମ କେତେ ଆସନ୍ତି?
ମୁଁ ତ ଆଗରୁ ଆସୁଥିଲି, ଡେଲି ଆସୁଥିଲି, ପୁଅ ଏଇ ଷ୍ଟୁଆର୍ଟ ସ୍କୁଲରେ ପଢ଼ିଲା ବେଳେ। କିନ୍ତୁ ମୁଁ ଆସେ, ପ୍ରତ୍ୟେକ ଦିନ ଆସେ, ସମୟ ମିଳିଲେ ମାଆଙ୍କୁ ଦର୍ଶନ କରେ ପ୍ରତ୍ୟେକ ଦିନ।
ସବୁ ବର୍ଷ ଆପଣ ନୂଆ ବର୍ଷ?
ନୂଆ ବର୍ଷ।
କିନ୍ତୁ ବିଶ୍ୱ ପାଇଁ କଲ୍ୟାଣ କ'ଣ ଚାହିଁବେ?
ବିଶ୍ୱର ଶାନ୍ତି ବଜାୟ ରହୁ। ବର୍ତ୍ତମାନ ଯେଉଁ ଚାଲିଛି ଯୁଦ୍ଧ ସବୁ, ସେସବୁ ଜିନିଷ ବନ୍ଦ ହେଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ଶୁଭକାମନା ହେଉ, ବିଶ୍ୱର କଲ୍ୟାଣ ହେଉ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆପଣ ଶୁଣୁଥିଲେ ମହିଳା ଭକ୍ତ ଏବଂ ପୁରୁଷ ଭକ୍ତଙ୍କର ଇଏ ହେଉଛି ଭିଜୁଆଲ, କ୍ୟାମେରା ପର୍ସନ ଦେଖାଉଛନ୍ତି। ଏତେ ଭିଡ଼ ରହିଛି ଯେ ଲୋକମାନଙ୍କର ଲମ୍ବା ଲାଇନ୍ ରହିଛି, ଧାଡ଼ି ଦର୍ଶନ ଚାଲିଛି। ମହିଳାମାନେ ରହିଛନ୍ତି, ବୟସ୍କ ଲୋକମାନେ ମଧ୍ୟ ରହିଛନ୍ତି। ତେବେ ନିଶ୍ଚିତ ରୂପେ ଆମେ ମଧ୍ୟ ମା ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି କଟକ ଚଣ୍ଡୀ, ତାଙ୍କ ପାଖରେ ପ୍ରାର୍ଥନା କରିବା ବର୍ଷ 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବଂ ନ୍ୟୁଜ୍ 7ର ଅଗଣିତ ଦର୍ଶକମାନେ, ଯେଉଁ ପରିବାର ରହିଛନ୍ତି, ଯେଉଁମାନେ ଆମର ଦର୍ଶକ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଶୁଭମୟ ହେଉ। 2025 ସରିଯାଇଛି, 2026ର ଆଜି ହେଉଛି ଗୋଟିଏ ପ୍ରଥମ ଦିନ ଇଂରାଜୀ ନବବର୍ଷ, ତେଣୁକରି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। କଟକରୁ କ୍ୟାମେରା ପର୍ସନ ଦେବତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।